ବିମଳା ତା ରୁମ୍ରେ ବସି ନିଜ ସାଙ୍ଗ ସ୍ୱାତି ସହିତ ଫୋନରେ କଥା ହେଉଥିଲା।
ହଁ, କହରେ, କ'ଣ କରୁଛୁ?
ଏବେ ଏବେ ସିନେମା ଦେଖିକି ଫେରିଲି। ମୁଁ କହିଲି କି ଖାଇବା ବନେଇଦେବି, କିନ୍ତୁ ତୋ ଭାଇ କହିଲେ ମୁଁ ହୋଟେଲରେ ହିଁ ଖାଇଦେବି।
ଆଚ୍ଛା, ଠିକ୍ ଅଛି, ବାଏ।
କ'ଣ ହେଲା, ହଠାତ୍ ଉଦାସ ହେଇଗଲୁ?
କିଛି ନାହିଁ, ଫୋନ୍ ରଖିଦେ।
ସେ ଫୋନ୍ କାଟିଦେଲା।
ଜଣା ନାହିଁ ସେ ନିଜକୁ କ'ଣ ବୋଲି ଭାବୁଛି, ଚୋରଣୀ କୋଉଠିକାର।
ସେ ଭାବୁଥିଲା କି ତ ସେତେବେଳେ ବିମଳାର ସ୍ୱାମୀ ପ୍ରକାଶ ଅଫିସରୁ ଘରକୁ ଆସିଲା।
ହେଇଟି କ'ଣ ହେଲା?
ଏଇଟା ନେ, ଏଇଟା ମତେ ଅଫିସରୁ ଗିଫ୍ଟ ମିଳିଛି, ସମ୍ଭାଳିକି ରଖିବୁ। ଆଉ ଏଥିରୁ ଯଦି କିଛି ବି ହବ ନା, ତାହେଲେ ତୋ ଖବର ନେବି, ବୁଝିଲୁ?
ହଁ, ଠିକ୍ ଅଛି, ଠିକ୍ ଅଛି। ତମର ସୁନାର ପ୍ଲେଟକୁ ମୁଁ ବନ୍ଧା ପକେଇବିନି, ସମ୍ଭାଳିକି ହିଁ ରଖିବି।
ସକାଳୁ ପ୍ରକାଶ ଅଫିସ ଯିବା ପରେ ବିମଳା ସେ ସୁନାର ପ୍ଲେଟକୁ ହାତରେ ଧରି,
ଧେତ୍, ମୋ ସ୍ୱାମୀ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଏମିତି ଜିନିଷକୁ 10ଟା ଲୋକଙ୍କୁ ଦେଖେଇବା ବଦଳରେ ଘରେ ଲୁଚେଇବାର କ'ଣ ଫାଇଦା? ଏତିକି କଥା ବି ବୁଝିପାରୁନାହାନ୍ତି ସିଏ।
ଏହା କହି ସେ ଅଗଣାରେ ବସି ସେ ସୁନାର ପ୍ଲେଟରେ ଖାଇବାକୁ ଲାଗିଲା।
ଆରେ ଦିଦି, ଆଜି କ'ଣ ବନେଇଛ ଖାଇବାରେ?
କିଛି ନାଇଁ ବିମଳା, କିଛି ତରକାରୀ ବନେଇନି, ଖାଲି ଡାଲି ଭାତ ବନେଇ ଦେଇଛି।
ଆଚ୍ଛା।
ସେ କିଛି ଭାବୁଥିଲା କି ତାଙ୍କ ଗଳିରେ ପୁରୁଣା ଜିନିଷ କିଣିବା ବାଲା ଲୋକ ଆସିଲା।
ଟିଣ ଡବା, କାଚ ବୋତଲ, ପୁରୁଣା ଜିନିଷ କିଣା ବେପାରୀ, ଝଡ଼ିଥିବା ଚୁଟି ଦେଇକି କ୍ଲିପ୍ ନେଇଯାଅ।
ଏହା ଚିଲ୍ଲେଇକି ଆସୁଥିଲା। ତାର ଆୱାଜ ଶୁଣିକି ବିମଳା,
ଝଡ଼ିଥିବା ଚୁଟି ବଦଳରେ କ୍ଲିପ୍ ମିଳିବ? ଘରେ ମୋର ଝଡ଼ି ଯାଇଥିବା ଚୁଟି ବହୁତ ପଡ଼ିଛି, ଜଲ୍ଦି ମୁଁ ନେଇକି ଆସିଯାଏ।
ଏହା ଭାବି ସେ ସେଇ ପ୍ଲେଟକୁ ସେଇଠି ଛାଡ଼ିଦେଲା ଆଉ ଭିତରକୁ ଯାଇ ଗୋଟିଏ ବ୍ୟାଗରେ ସବୁ ଚୁଟି ଏକାଠି କରି ସେ ପୁରୁଣା ଜିନିଷ ନବା ଲୋକ ପାଖକୁ ଆସିଗଲା।
ଆରେ ଓ ଭାଇ, ଏ ଚୁଟି ବଦଳରେ କେତେଟା କ୍ଲିପ୍ ମିଳିବ?
କହିକି ସେ ବ୍ୟାଗ୍ ତାକୁ ଦେଲା। ସେ ବ୍ୟାଗକୁ ଦେଖିକି ସେ ଲୋକ କହିଲା,
ମ୍ୟାଡ଼ାମ, ଆଚ୍ଛା, ଏଇ ଚୁଟି ବଦଳରେ ଚାରିଟା କ୍ଲିପ୍ ମିଳିବ।
କ'ଣ, ବାସ୍ ଚାରିଟା? ଛଅଟା ଦିଅ ନା।
ଛଅଟା ହେଇପାରିବନି, ପାଞ୍ଚଟା ହିଁ ମିଳିବ।
କହିକି ସେ ପାଞ୍ଚଟା କ୍ଲିପ୍ ହାତରେ ରଖିଦେଲା। ତାହା ନେଇ ବିମଳା ପଛକୁ ବୁଲି,
ଝଡ଼ି ଯାଇଥିବା ଚୁଟି ନା? ହଁ, ଯେତିକି ଦେଲେ ବି ଭଲ ଅଛି।
ସେ ଭାବି ଭାବି ଘର ଅଗଣାରେ ଯାଇ ପହଞ୍ଚିଲା। ସେଇଠି ରଖା ହେଇଥିବା ସୁନାର ପ୍ଲେଟ୍ ନ ମିଳୁଥିବାରୁ ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ମୋ ସୁନାର ପ୍ଲେଟ୍ କୁଆଡ଼େ ଗଲା? ଏଇଠି ତ ରଖିଥିଲି।
ଏହା କହି ସେ ଏପଟ ସେପଟ ଦେଖିବାକୁ ଲାଗିଲା। ସବୁ ଜାଗା ଖୋଜିଲା। ଖୋଜୁ ଖୋଜୁ ନିଜ ଘର ଉପରକୁ ଦେଖିଲା। ଗୋଟିଏ ମାଙ୍କଡ଼ ତା ସୁନା ପ୍ଲେଟ୍ ନେଇ ଦୌଡ଼ୁଥିଲା। ଏହା ଦେଖି ବିମଳା ସ୍ତବ୍ଧ ହେଇଗଲା।
ଆରେ ଆରେ, ମୋ ପ୍ଲେଟ୍, ମୋ ପ୍ଲେଟ୍!
ସେ ଚିଲେଇ ଚିଲେଇ ସେ ମାଙ୍କଡ଼ ପଛରେ ଦୌଡ଼ିବାକୁ ଲାଗିଲା। ବିମଳା କାନ୍ଦି କାନ୍ଦି ତା ଶାଶୁମା ପାଖରେ ଯାଇ ପହଞ୍ଚିଗଲା।
କଣ କିରେ, ଯେତେବେଳେ ଦେଖିବ କନ୍ଦା କଟା ଚାଲିଥିବ ତୋର, କାନ୍ଦୁରି କୋଉଠିକାର। କେବେ ବି ଆଜି ଯାଏ ଶାନ୍ତିରେ ତୁ ବସିଛୁ?
ସେ ଶାଶୁମା।
ସେ ବିତି ଯାଇଥିବା ସବୁ କଥା କହିଲା।
ସେ କହିଲା ଯଦି ଭିତରେ ରଖିବୁ ତ ବାହାରେ ସମସ୍ତଙ୍କୁ ଦେଖେଇବାଟା କଣ ଦରକାର ଥିଲା ତୋର?
ଶାଶୁମା, ଭୁଲ ହେଇଗଲା ମୋର। ମତେ ତ ଡର ମାଡ଼ିଲାଣି କି ତମ ପୁଅ ମୋର କଣ ଅବସ୍ଥା କରିବେ, ହେଲେ ତମେ ତ ଆହୁରି ମତେ ଡରଉଛ।
ତତେ ତ ଏବେ ଅଭ୍ୟାସ ହିଁ ହେଇଗଲାଣି। ଆଉ ଥରେ ଯଦି ତୁ ଏମିତିଆ କାଣ୍ଡ କଲୁ, ଆଉ ତତେ ମୁଁ ଘରେ ପୂରେଇବିନି।
ଠିକ ଅଛି ଶାଶୁମା, ମତେ କାଲି ଥରେ ସାହାଯ୍ୟ କରିଦିଅନ୍ତୁ।
ଠିକ ଅଛି, କାନ୍ଦକୁ ବନ୍ଦ କର।
ମୋ ପାଖରେ ଗୋଟିଏ କୁହୁକ ଗୋଲ୍ଡେନ ପ୍ଲେଟ୍ ଅଛି, ତାକୁ ମୁଁ ତତେ ଦଉଛି ରହ।
କୁହୁକ ଗୋଲ୍ଡେନ ପ୍ଲେଟ୍ ଶୁଣିକି ବିମଳାର କାନ୍ଦ ବନ୍ଦ ହେଇଗଲା ଆଉ ତା ମୁହଁରେ ହସ ଫୁଟି ଉଠିଲା।
ମୁଁ କୁହୁକ ପ୍ଲେଟ୍ ଶୁଣିଥିଲି, ନହେଲେ ସୁନାର ପ୍ଲେଟ୍ ଶୁଣିଥିଲି। କୁହୁକ ଗୋଲ୍ଡେନ ପ୍ଲେଟ୍ କ'ଣ? ଏଇଟା କ'ଣ କରେ ଶାଶୁମା?
ଏଇଟା ଦେଖ, ଏ ପ୍ଲେଟ୍ର ମଝିଟା ଡାଇମଣ୍ଡ ଭଳିଆ ନା? ଆକୁ ଛୁଇଁକି ତା ଉପରେ କିଛି ବି ରଖ, ସେଇଟା ସୁନାର ହେଇଯିବ।
ଏହା ଶୁଣି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ଆରେ ବାଃ, ଏଇ ବୁଢ଼ୀ କେତେ ବଢ଼ିଆ କଥା କହିଲା। ଯାହା ବି ରଖିବ ସେଇଟା ସୁନାର ହେଇଯିବ। ଆକୁ ଜଲ୍ଦି ଜଲ୍ଦି ଘରକୁ ନେଇଯାଇକି ସବୁ ଘର ସୁନାରେ ଭରିଦେବି।
ଏଇ, କିଛି କହୁନୁ ରେ?
ହଁ, କିଛି ନୁହଁ ଶାଶୁମା। ଆପଣ ମୋତେ ସବୁ କଷ୍ଟ ବେଳେ ସାହାଯ୍ୟ କରନ୍ତି। ଆପଣ କେତେ ଭଲ ଶାଶୁମା।
ହଁ, ବହୁତ ହେଲା, ଆକୁ ନେଇକି ଏବେ ତୁ ଯା।
ଏହା କହି ସେ ସେ ମ୍ୟାଜିକାଲ ପ୍ଲେଟ୍ଟିକୁ ଦେଇଦିଏ ଆଉ ସେ ପ୍ଲେଟ୍ ନେଇକି ବିମଳା ଘରେ ପହଞ୍ଚିଗଲା।
ଏବେ ସୁନା ବନେଇବାର କାମକୁ ଆରମ୍ଭ କରିଦେବି।
ସେ ନିଜ ରୋଷେଇ ଘରକୁ ଯାଇ ସେଇଠି ଥିବା ବାସନ ଗ୍ଲାସକୁ ଆଣିକି ସେ ଗୋଲ୍ଡେନ ପ୍ଲେଟ୍ର ମଝିରେ ରଖି ଡାଇମଣ୍ଡକୁ ଛୁଇଁକି ଗୋଟିଏ ଷ୍ଟିଲ୍ ଗ୍ଲାସକୁ ପ୍ଲେଟ୍ ମଝିରେ ରଖିଲା। ଦେଖୁ ଦେଖୁ ସେଇ ଗ୍ଲାସ ସୁନାର ହେଇଗଲା। ଏହା ଦେଖିକି ବିମଳା ହଚକିତ ହୋଇଗଲା ଆଉ ଖୁସି ହେଇକି କହିଲା,
ସେ ବୁଢ଼ୀ ତ ସତ କହୁଥିଲା, ଏଇ ଗ୍ଲାସ୍ ସତରେ ସୁନାର ହେଇଗଲା। ଏବେ ମୋର ପୁରା ଘର ସୁନାର ହେଇଯିବ। ମୋର ସ୍ୱାମୀ ଘରେ ପହଞ୍ଚିବା ପୂର୍ବରୁ ପୁରା ଘରକୁ ମୁଁ ସୁନାରେ ବଦଳେଇ ଦେବି।
ସେ ସେଇ ଡାଇମଣ୍ଡକୁ ଛୁଇଁକି ପ୍ଲେଟ୍ର ମଝିରେ କିଛି ନା କିଛି ରଖିକି ସୁନାରେ ପରିଣତ କରୁଥିଲା। ଏହିଭଳି ଗୋଟିଏ ଘଣ୍ଟାରେ ହିଁ ଘରର ସବୁ ଛୋଟ ବଡ଼ ଜିନିଷକୁ ସେ ସୁନାରେ ବଦଳେଇ ଦେଲା।
ହାୟ ରେ, ହାତ କାଟିଲାଣି। ଟିକେ ବିଶ୍ରାମ ନେଇକି ବାକି ଜିନିଷକୁ ସୁନାରେ ବଦଳେଇ ଦେବି। ଟିକେ ଯାଇକି ଶୋଇପଡ଼େ।
ଏହା ଭାବି ସେଠାରୁ ଉଠି ସୋଫାରେ ଯାଇ ସେ ଶୋଇପଡ଼ିଲା। ଶୋଇବାରୁ ହିଁ ତା ଆଖି ଲାଗିଗଲା ଆଉ ସେହି ସମୟରେ ପ୍ରକାଶ ଅଫିସରୁ ଆସି ଶୋଇଥିବା ବିମଳାକୁ ଦେଖିକି କହିଲା,
ଶୋଇଛୁ? ଏଇଭଳିଆ ସବୁଦିନ କିଛି ଗଡ଼ବଡ଼ ନ କରିକି ଖାଇକି ଶୋଇଯା, ତତେ ଆଉ ମୁଁ କିଛି ବି କହିବିନି।
ଏହା ଭାବି ସେ ଘର ଭିତରକୁ ଆସିବାକୁ ଲାଗିଲା। ବ୍ୟାଗ୍ ତଳେ ରଖି ସେ ରୋଷେଇ ଘର ଭିତରକୁ ଗଲା। ସେଇଠି ରଖା ହୋଇଥିବା କୁହୁକ ପ୍ଲେଟ୍କୁ ଦେଖିକି,
କାଲି ମୁଁ ଯେତେବେଳେ ଏ ପ୍ଲେଟ୍ ଦେଖିଥିଲି, ଏଥିରେ ଡାଇମଣ୍ଡ ତ ନଥିଲା, ଏଥିରେ ଏବେ କୋଉଠୁ ଆସିଗଲା?
ଏହା ଭାବି ତାକୁ ଛୁଇଁକି ଦେଖିଲା। ଏତିକିରେ ତାର ଫୋନ୍ ଆସିଲା। ପ୍ଲେଟ୍ ଛାଡ଼ିକି ଆଉ ସେ ଗୋଟିଏ ହାତରେ ଫୋନ୍ ଧରିଲା ଆଉ ଅନ୍ୟ ହାତରେ କୁହୁକ ପ୍ଲେଟ୍ ଡାଇମଣ୍ଡକୁ ଛୁଇଁଦେଲା। ଦ୍ୱିତୀୟ ଥର ଛୁଇଁବା କାରଣରୁ ତା ହାତ ସୁନାର ହେଇଗଲା। ଏହା ଦେଖି ପ୍ରକାଶ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଆରେ, ମୋ ହାତ, ମୋ ହାତ, ମୋ ହାତକୁ କଣ ହେଇଗଲା?
ସେ ଡରିକି ଚିଲେଇବାକୁ ଲାଗିଲା। ଏହିସବୁ ଶୁଣି ବିମଳା ନିଦରୁ ଉଠିଗଲା ଆଉ ସୁନାରେ ବଦଳି ଯାଇଥିବା ପ୍ରକାଶର ହାତକୁ ଦେଖିକି,
ଆରେ ଆରେ, ତମେ ସେ ଡାଇମଣ୍ଡକୁ ଦୁଇଥର ଛୁଇଁ ଦେଇଥିଲ କି?
ହଁ, ଛୁଇଁଥିଲି।
ଏବେ କଣ ହବ? ସେଇଟା କୁହୁକ ପ୍ଲେଟ୍। ସେଇ ଡାଇମଣ୍ଡକୁ ଛୁଇଁବା ପରେ ସେ ପ୍ଲେଟରେ ଯାହା ବି ରଖିବ ସେଇଟା ସୁନାର ହେଇଯିବ।
ସେ ପୁରା କାହାଣୀ ଆରମ୍ଭରୁ ନେଇ ଶେଷ ଯାଏଁ ପ୍ରକାଶ ଆଗରେ କହିଲା।
କିଛି ସମୟ ପୂର୍ବରୁ ଭାବୁଥିଲି ମୋ ସ୍ତ୍ରୀ ଏବେ କିଛି ଗଡ଼ବଡ଼ ନ କରି ଶାନ୍ତ ଅଛି, କିନ୍ତୁ ଏବେ ଭାବିନଥିଲି କି ତୁ ମୋ ହାତ ସହିତ ଏମିତିଆ କରିବୁ ଗଡ଼ବଡ଼। ଏବେ ମୋ ହାତ ଏମିତି ହେଇକି ରହିବ କି?
ତମେ ଡରନି, ମୁଁ ଶାଶୁ ମାଙ୍କୁ ପଚାରିକି ଆସେ। ହାତ ଠିକ କରିବାର କିଛି ନା କିଛି ରାସ୍ତା ତାଙ୍କ ପାଖରେ ନିଶ୍ଚୟ ଥିବ।
ବାସ୍, ପଛକୁ ବୁଲି ହିଁ ଥିଲା କି ସେଠିକି ତା ଶାଶୁମା ଆସିଲେ ଆଉ ତାକୁ ଦେଖିକି,
ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି ଶାଶୁମା। ଏଇଟା ଦେଖନ୍ତୁ, ଆପଣଙ୍କ ପୁଅର ହାତ କଣ ହେଇଛି।
କହିକି ସେ ତାର ହାତ ଦେଖେଇଲା।
ନା ନା, ସେ ଡାଇମଣ୍ଡକୁ ସେ ପ୍ଲେଟରୁ ବାହାର କରିଦେଲେ ହାତଟା ପୂର୍ବ ଭଳି ହେଇଯିବ ମ।
ମାନେ ଏଥିରୁ ଯାହା ସୁନା ବଦଳିଥିଲା ସେଇଟା ଆଉ ରହିବନି?
ସବୁ ସୁନା ଚାଲିଯିବ, ସେ ପ୍ଲେଟର ଶକ୍ତି ବି ଚାଲିଯିବ।
ଯାଉ ତ ଯାଉ, ତାଙ୍କ ହାତ ଠିକ୍ ହେଇଯାଉ। ଶାଶୁ ସେ କୁହୁକ ପ୍ଲେଟରୁ ଡାଇମଣ୍ଡକୁ କାଢ଼ିଦେଲା। ସଙ୍ଗେ ସଙ୍ଗେ ପ୍ରକାଶର ହାତ ଠିକ୍ ହେଇଗଲା ଆଉ ସବୁ ଗ୍ଲାସ ବାସନ ଆଉ ଜିନିଷ ପୁଣି ଷ୍ଟିଲର ହେଇଗଲା। ଏହା ଦେଖି ବିମଳା କହିଲା, ମୋର କିଛି ହେଇପାରିବନି।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।